ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଫେରୁଛନ୍ତି ସୁନୀତା ୱିଲିୟମ୍ସ। ଶେଷ ହେବାକୁ ଯାଉଛି 9 ମାସର ସେ ଲମ୍ବା ଅପେକ୍ଷା। ମଙ୍ଗଳବାର ସକାଳ 10ଟା 35 ମିନିଟ୍ରେ ସେ ଆଇଏସ୍ଏସ୍ ଛାଡ଼ିଛନ୍ତି ଏବଂ କେବଳ ସୁନୀତା ନୁହନ୍ତି, ସୁନୀତା ଏବଂ ତାଙ୍କ ସାଥୀ ମହାକାଶଚାରୀ ବଚ୍ ୱିଲମୋର ମଧ୍ୟ ଆସୁଛନ୍ତି। ପହଞ୍ଚିବେ ବୁଧବାର ଭୋର 3ଟା 27 ମିନିଟ୍ରେ। ଫ୍ଲୋରିଡାରେ ପହଞ୍ଚିବେ ଏବଂ ସମୁଦ୍ରରେ ଓହ୍ଲାଇବ ଏ ଡ୍ରାଗନ କ୍ୟାପସୁଲ। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ କରିସାରିଛି ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା। ଆଜି ସୁନୀତାଙ୍କୁ ନେଇ ଫେରୁଥିବା ମହାକାଶଯାନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଅଲଗା ହୋଇ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି, ଯାହାର ସିଧା ପ୍ରସାରଣ ମଧ୍ୟ କରିସାରିଛି ନାସା। ପ୍ରତ୍ୟେକ ସେକେଣ୍ଡର ଗତିବିଧି ଉପରେ ନଜର ରଖିଛନ୍ତି ସାରା ବିଶ୍ୱର ବୈଜ୍ଞାନିକ। ଅପେକ୍ଷା ମାତ୍ର 17 ଘଣ୍ଟାର। 17 ଘଣ୍ଟାର ସେଇ ଯାତ୍ରା ପରେ ସୁନୀତା ମହାକାଶରୁ କ୍ୟାପସୁଲରେ ପୃଥିବୀ ପୃଷ୍ଠରେ ପାଦ ରଖିବେ। ଡ୍ରାଗନ କ୍ୟାପସୁଲ ଲ୍ୟାଣ୍ଡ କରିବ ଏବଂ ବୁଧବାର ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ କ୍ୟାପସୁଲ ଏବଂ ଏହା ସମୁଦ୍ରରେ ଓହ୍ଲାଇବା ନେଇ ନିଶ୍ଚିତ କରାଯାଇଛି। ସୁନୀତାଙ୍କ ସହ ବଚ୍ ୱିଲମୋର, ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗୋର୍ବନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନୀତା 9 ମାସ ହେଲାଣି ମହାକାଶରେ ରହିଥିଲେ। ମହିଳା ମହାକାଶଚାରୀ ଭାବରେ ଥରକରେ ଦୀର୍ଘ ସମୟ ମହାକାଶରେ ରହିବାର ରେକର୍ଡ ସୁନୀତାଙ୍କ ନାଁରେ ଅଛି। 62 ଘଣ୍ଟାରୁ ଅଧିକ ସମୟ ସ୍ପେସ୍ୱାକ୍ କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ସୁନୀତା ବର୍ତ୍ତମାନ ଫେରୁଛନ୍ତି ଏବଂ ସୁନୀତାଙ୍କୁ ନେଇ ବେଶ ଅଧିକ ଉତ୍ସାହିତ ଅଛନ୍ତି ପୁରା ଦେଶବାସୀ ଏବଂ ସମସ୍ତ ବୈଜ୍ଞାନିକ ମଧ୍ୟ ତାଙ୍କର ପୁରା ଏଇ ଫେରିବାର ଯେଉଁ ସମୟ ରହିଛି, ଏଇ 17 ଘଣ୍ଟା ଭିତରେ କୌଣସି ପ୍ରକାର ଯେମିତି ତ୍ରୁଟି କିମ୍ବା ସମସ୍ୟା ସାମ୍ନାକୁ ନ ଆସେ, ତା ଉପରେ ନଜର ରଖିଛନ୍ତି। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ ମହାକାଶ ବିଜ୍ଞାନୀଙ୍କର କିମ୍ବା ମହାକାଶ ଚାରୀମାନଙ୍କର ନିରୀକ୍ଷଣ କଥା କହିବା, ଯିଏ 8 ଦିନ ପାଇଁ ଯାଇଥିଲେ ସେଠାରେ ରହିଗଲେ 9 ମାସ। 9 ମାସ ଭିତରେ ତାଙ୍କୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଲା। ଯେତେବେଳେ ସେ ଫେରୁଛନ୍ତି, ଏ 17 ଘଣ୍ଟା ଭିତରେ କ'ଣ ଅସୁବିଧା ହୋଇପାରେ କିମ୍ବା କେମିତି ରହିବ ଏ ପୁରା ସମୟଟି?
ବର୍ତ୍ତମାନ ତ ସେ ମହାକାଶ ଯାନଟି ତାଙ୍କର ସ୍ପେସ୍ ଷ୍ଟେସନରୁ ଅଲଗା ହେଇଯାଇଛି, ଯାହାକୁ ଅନଡକିଂ ବୋଲି ଆମେ କହୁଛେ। ଅନଡକିଂ ହେଲା ପରେ ସେ ସିଧାସଳଖ ପୃଥିବୀ ପୃଷ୍ଠକୁ ଆସିବ ନାହିଁ। ସେ ପ୍ରଥମେ ପୃଥିବୀ ଚାରିପଟ ଘୁରି ବୁଲିବ, ତାପରେ ଧୀରେ ଧୀରେ ତେର୍ଛା ଭାବରେ ବାୟୁମଣ୍ଡଳରେ ପ୍ରବେଶ କରିବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମର ମହାକାଶ ଷ୍ଟେସନଟି ଯୋଉ ରହିଛି, ସେଟା ମାତ୍ର ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ରହିଛି। ତ 400 କିଲୋମିଟରରୁ ଯଦି ଆମେ ସିଧା ଆସିବା, 10 ମିନିଟ 15 ମିନିଟରେ ପହଞ୍ଚିଯିବା କଥା। କିନ୍ତୁ ଆମକୁ 18 ଘଣ୍ଟାରୁ ଅଧିକ ସମୟ ଲାଗୁଛି, କାରଣ ସେ ପ୍ରଥମେ ପୃଥିବୀ ଚାରିପଟ ବୁଲିବ ଆଉ ତେର୍ଛା ଭାବରେ ବାୟୁମଣ୍ଡଳରେ ପ୍ରବେଶ କରିବ। ଆଉ ବାୟୁମଣ୍ଡଳ ଯେତେବେଳେ ପ୍ରବେଶ କରିବ
ସେମିତି ପ୍ରକ୍ରିୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି କି ଡକ୍ଟର ପଟ୍ଟନାୟକ?
ତାର ମୁଖ୍ୟ କାରଣ ହେଲା ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଆମେ ଯଦି ସିଧାସଳଖ ଆସିବାକୁ ଚେଷ୍ଟା କରିବା, ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ଏତେ ଜୋରରେ ଟାଣି ନେବ ଯେ ଆମେ ଆସି ପିଟି ହେଇଯିବା ପୃଥିବୀ ପୃଷ୍ଠରେ, ଯୋଉଟା ପଡ଼ିକି ଭାଙ୍ଗିଯିବ। ତ ସେଥିପାଇଁକା ଧୀରେ ଧୀରେ ଆମର ତାର କକ୍ଷପଥ ଛୋଟ କରାଯିବ। ଛୋଟ କରାଯାଇ ବାୟୁମଣ୍ଡଳରେ ତେର୍ଛା ଭାବରେ ପ୍ରବେଶ କରିବ। ଯେତେବେଳେ ସେ ବାୟୁମଣ୍ଡଳରେ ପ୍ରବେଶ କରିବ, ସେତେବେଳକୁ ତାର ବେଗ ପାଖାପାଖି 28,000 କିଲୋମିଟର ଘଣ୍ଟା ପ୍ରତି ରହିବ। ତେଣୁ ଏତେ ବେଗରେ ଯେତେବେଳେ ସେ ବାୟୁମଣ୍ଡଳ ପ୍ରବେଶ କରିବ, ସେଇଟା ଗରମ ହେବାକୁ ଲାଗିବ। ଆଉ ଏତେ ଗରମ ହେଇଯିବ ଯେ କ୍ୟାପସୁଲଟି ପାଖାପାଖି 1500 1600 ଡିଗ୍ରୀ ସେଣ୍ଟିଗ୍ରେଡ ଯାଏଁ କି ତାଠୁ ଅଧିକା ମଧ୍ୟ ହେଇପାରେ। ତ ସେଇ ସମୟରୁ ଆମର ତାକୁ ତାର ଗତିକୁ ସ୍ଲୋ ବା ଧୀର କରିବାକୁ ଚେଷ୍ଟା କରିବା। ଆଉ ସେଇଟା ହେଉଛି ସବୁଠାରୁ କଷ୍ଟକର ସମୟ ବୋଲି ଆମେ କହିପାରିବା, ବାୟୁମଣ୍ଡଳରୁ ପ୍ରବେଶ କରିବାଠୁ ଓହ୍ଲେଇବା ପର୍ଯ୍ୟନ୍ତ, ଯୋଉଟା ପାଖାପାଖି ଅଧଘଣ୍ଟା ସମୟ ଭିତରେ ହେଇଯିବ। ସେଇଟା ହେଉଛି ସବୁଠୁ କ୍ରୁସିଆଲ ଟାଇମ୍ ବା ଚ୍ୟାଲେଞ୍ଜିଂ ଟାଇମ୍ ବୋଲି ଆମେ କହିପାରିବା, ଯୋଉଥିରେ କି ଆମେ ତାପରେ ପାରାସୁଟ୍ ଖୋଲିବା। ପାରାସୁଟ୍ ଖୋଲି ଦୁଇଟି ପାରାସୁଟ୍ ପ୍ରଥମେ ଖୋଲିବ। ତାପରେ ପୁଣି ଯେତେବେଳେ 6000 ଫୁଟ ପାଖାପାଖି ପଳେଇ ଆସିବ, ସେଠି ଆଉ ଚାରୋଟି ପାରାସୁଟ୍ ଖୋଲିବ। ତ ଧୀରେ ଧୀରେ ତା ଗତି କମେଇ ଦିଆଯାଇ ତାକୁ ଆଣି ସମୁଦ୍ରରେ ପକାଯିବ। ସମୁଦ୍ରରେ ପକେଇବାର ଆଉ ଗୋଟେ କାରଣ ହେଉଛି, ତାର ବାହାରର ଯୋଉ ଉତ୍ତାପ ଏତେ ଅଧିକା ଥିବ, ତାକୁ ଥଣ୍ଡା କରିବା ଦରକାର। ଦ୍ୱିତୀୟ ହେଉଛି, ତାର କଠିନ ସ୍ତରରେ ବା ସ୍ଥଳ ଭାଗରେ ପଡ଼ିଲେ ହୁଏତ ଠିକ ଭାବରେ ଲ୍ୟାଣ୍ଡିଂ ନ କଲେ ସେଟା ଭାଙ୍ଗିଯିବାର ବା କ୍ଷତି ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ଆମକୁ ଏଇ ପ୍ରକ୍ରିୟା ଆମେ ବ୍ୟବହାର କରିଥାଉ।
ସମୁଦ୍ରରେ ଯଦି ତାର ଗତିକୁ କଣ୍ଟ୍ରୋଲ କରିବା କଥା କିମ୍ବା ତାର ତାତିକୁ କଣ୍ଟ୍ରୋଲ କରିବା ପାଇଁ ଯଦି ସମୁଦ୍ରକୁ ବଛା ଯାଉଛି, ତାହେଲେ ସମୁଦ୍ରରେ ସବୁ ଲ୍ୟାଣ୍ଡିଂ ସଫଳ ରହିବ, ଏହାର ଗ୍ୟାରେଣ୍ଟି ବି ଅଛି?
ହଁ, ନିଶ୍ଚିନ୍ତ ଭାବରେ। ଏଇ ଯୋଉ ଯାନଟି ଏବେ ଆସୁଛି ବା ଯେଉଁଟା ନେଇକି ଆସୁଛି, ଏଇଟା ହଉଛି ସେ ଦଶମ ଥର ପାଇଁ ଫେରୁଛି। ମାନେ ଏହା ପୂର୍ବରୁ ନଅ ଥର ଯାଇକିରି ଲୋକଙ୍କୁ ମଣିଷ ନେଇକିରି ସ୍ପେସ୍ ଷ୍ଟେସନରେ ଛାଡ଼ିଛି ଏବଂ ସ୍ପେସ୍ ଷ୍ଟେସନରୁ ମଣିଷ ନେଇକି ଫେରିଛି। ତ ଏଇଟା ହଉଛି ତାର ଦଶମତମ ଉଡ଼ାଣ ବୋଲି ଆମେ କହିପାରିବା ଫେରିବାଟା। ତେଣୁ ପୂର୍ବରୁ ନଅ ଥର ଯିବା, ନଅ ଥର ଆସିବା ଯେହେତୁ ସଫଳତାର ସହିତ ହୋଇସାରିଛି, ତେଣୁ ଆମେ ଆଶା କରିବା ଦଶମ ଥର ମଧ୍ୟ ସଫଳତାର ସହିତ ସେ ଇଏ କରିବ, ସମୁଦ୍ରରେ ପଡ଼ିବ। ଏବଂ ସମୁଦ୍ର ଗୋଟେ ସକ୍ ଆବଜର୍ବର ଭଳିଆ କାମ କରେ, କାରଣ ଯଦି ଗୋଟେ କଠିନ ଜାଗାରେ ପଡ଼ିବା, ଟିକେ ବିଚ୍ୟୁତି କ'ଣ ହେଲେ ବାଡ଼େଇ ହେଇଯିବାର ସମ୍ଭାବନା ରହୁଛି। କିନ୍ତୁ ସମୁଦ୍ରରେ ଯଦି ପଡ଼ିଲା, ସେ ପାଣି ଭିତରକୁ ଯଦି ଟିକେ ବେଗ ଅଧିକା ରହିଯାଇଛି କୌଣସି କାରଣରୁ, ସେ ପାଣି ଭିତରକୁ ଚାଲିଯିବ ଏବଂ କିଛି ସମୟ ପରେ ପୁଣି ଉପରକୁ ଆସି ଭାସିବାକୁ ଲାଗିବ। ତେଣୁ ସେଥିପାଇଁକା ସମୁଦ୍ର ସବୁ ଏଇଭଳିଆ ସବୁ ଯାନ ଯେଉଁଗୁଡ଼ିକ ଫେରେ, ତାକୁ ସବୁ ସମୁଦ୍ର ପକ୍ଷରେ ଲ୍ୟାଣ୍ଡିଂ କରାଯାଇଥାଏ। ସିଧାସଳଖ ଉଡ଼ାଜାହାଜ ଭଳିଆ ଆମେ ତାକୁ ଲ୍ୟାଣ୍ଡିଂ କରିପାରିବା ନାହିଁ।
ଆଚ୍ଛା ଡକ୍ଟର ପଟ୍ଟନାୟକ, ଯେତେବେଳେ ଚାରି ଜଣ ମହାକାଶଚାରୀ ତା ଭିତରେ ଅଛନ୍ତି, ଦୁଇ ଜଣ ନେଇକି ଯାଇଥିଲେ ସେଇ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲକୁ ଏବଂ ଅନ୍ୟ ଦୁଇ ଜଣ ମହାକାଶଚାରୀଙ୍କୁ ସାଥିରେ ଧରିକି ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ଚାରି ଜଣଙ୍କ ଭିତରୁ ଦୁଇ ଜଣ ଏମିତି ଅଛନ୍ତି ଯେଉଁମାନେ 9 ମାସ ଧରି ଏମିତି ଗୋଟେ ସ୍ପେସ୍ ଷ୍ଟେସନରେ ରହିଥିଲେ, ଯୋଉଠି ସେମାନଙ୍କୁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଦେଇକି ଗତି କରିବାକୁ ପଡ଼ିଛି। ଭୂପୃଷ୍ଠରେ ଲ୍ୟାଣ୍ଡିଂ କରିବା ପରେ ଶାରୀରିକ ସମସ୍ୟା, ମାନସିକ ସମସ୍ୟା କ'ଣ ସାମ୍ନାକୁ ଆସିପାରେ, ସେ ନେଇକି କ'ଣ ଅନୁଧ୍ୟାନ କରାଯାଉଛି?
ହଁ, ଦେଖନ୍ତୁ, ଯେଉଁମାନେ ମହାକାଶକୁ ଯାଆନ୍ତି ତାଙ୍କୁ ପ୍ରଥମେ ମାନସିକ ଏବଂ ଶାରୀରିକ ସ୍ତରରେ ପୁରା ଷ୍ଟ୍ରଙ୍ଗ ହେବା ପାଇଁକା ବହୁତ ଗୁଡ଼ିଏ ପ୍ରଶିକ୍ଷଣ ଦିଆଯାଇଥାଏ। ଏବେ ଯୋଉ ଯାଇଥିଲେ, ପ୍ରକୃତରେ ଦୁଇ ଜଣ ତ ଫେରୁଛନ୍ତି ଯିଏ 9 ମାସ ରହିଥିଲେ, ଅନ୍ୟ ଦୁଇ ଜଣ ଫେରୁଛନ୍ତି। ଏଇ ଦୁଇ ଜଣ ଯିଏ ନେଇକି ଯାଇଥିଲେ ସେମାନେ ସେଠି ରହିବେ। ଚାରି ଜଣ ପ୍ରକୃତରେ ଯାଇଥିଲେ, ସେଇ ଚାରି ଜଣ ରହୁଛନ୍ତି, ନୂଆ ଚାରି ଜଣ ଫେରୁଛନ୍ତି। ଆମର ସ୍ପେସ୍ ଷ୍ଟେସନରେ ସବୁବେଳେ ଅତି କମରେ 5-6 ଜଣ ଲୋକ ନିହାତି ଦରକାର ସେଠି ରହିବା ପାଇଁ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ପାଇଁ ଆଉ ତାକୁ ମେଣ୍ଟେନ୍ କରିବା ପାଇଁକା। ଆଉ ଯୋଉ ଶାରୀରିକ କଥା କହୁଥିଲେ, ପ୍ରଭାବ କଥା କହୁଥିଲେ, ସେମାନେ 9 ମାସ କାଳ ରହିଲେ ଗୋଟେ ଶୂନ୍ୟ ଗ୍ରାଭିଟି ଭିତରେ, ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତି ଯୋଉ ଆମେ କହୁଛେ, ସେଥିପାଇଁକା ତାଙ୍କର ମସଲ୍ସ ଗୁଡ଼ିକ ଟିକେ କାର୍ଯ୍ୟକ୍ଷମ କରିବା ଅସୁବିଧା ହେଇପାରେ। କିନ୍ତୁ ଏଇସବୁକୁ କିପରି ହ୍ୟାଣ୍ଡେଲ କରାଯିବ, ସେଥିପାଇଁକା ତାଙ୍କୁ ବାରମ୍ବାର ପ୍ରଶିକ୍ଷଣ ଦିଆଯାଉଥାଏ। 9 ମାସ କାଳ ଯୋଉ ରହିଥିଲେ ସେମାନେ ସେଠି ସବୁଦିନ ନିୟମିତ ଭାବରେ ବ୍ୟାୟାମ କରୁଥିଲେ। ତାଙ୍କୁ ଗୋଟେ ଡକ୍ଟର ଟିମ୍ ସବୁବେଳେ ତାଙ୍କର ସ୍ୱାସ୍ଥ୍ୟକୁ ମନିଟର କରୁଥିଲା। ଆଉ ଏଠି ପହଞ୍ଚିଲା ପରେ ମଧ୍ୟ ତାଙ୍କୁ ଇମିଡିଏଟଲି ସେମାନେ ବାହାରକୁ ଆସିବେନି, ତାଙ୍କୁ ରଖାଯିବ ଗୋଟେ ଆବଦ୍ଧ କୋଠରୀ ଭିତରେ, ଆଇସୋଲେସନରେ ରଖାଯିବ। ତାଙ୍କୁ ବିଭିନ୍ନ ତାଙ୍କର ଶରୀର ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ। ସବୁ ଟେଷ୍ଟିଂ ପରେ ତାଙ୍କୁ ପୁଣି ଟ୍ରେନିଂ ଦିଆଯିବ। ସେମାନେ କାରଣ ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ସେମାନେ ଚାଲି ନାହାନ୍ତି, ଆପଣ ଯଦି ଦେଖିଥିବେ ଚିତ୍ର ଗୁଡ଼ିକ, ସେମାନେ ସେଠି ଭାସି ବୁଲୁଥିଲେ, ଠିଆ ମଧ୍ୟ ହେଇନାହାନ୍ତି। ତେଣୁ ସେମାନେ ଧୀରେ ଧୀରେ ସପୋର୍ଟ ସହିତ ଠିଆ ହେବେ, ଚାଲିବେ। ସେଇ ଜିନିଷ ଠିକଠାକ ହେଇଗଲା ପରେ ତାପରେ ସେମାନଙ୍କୁ ବାହାରକୁ ଆସିବେ ଏବଂ ସେମାନେ ନର୍ମାଲ ଲାଇଫ କରିବେ, ଯୋଉଟା ବେଶୀ ଦିନ ସମୟ ଲାଗିବନି, 7ରୁ 15 ଦିନ ଭିତରେ ଏଇଟା ହେଇଯିବ।
ଆଚ୍ଛା, ଏଇ ଯୋଉ 17 ଘଣ୍ଟା କଥା କୁହାଯାଉଛି ଡକ୍ଟର ପଟ୍ଟନାୟକ, ଆପଣ ପୂର୍ବରୁ ବି କହୁଥିଲେ ଲାଷ୍ଟ ଅଧଘଣ୍ଟାଟି ବହୁତ ଅଧିକ ଗୁରୁତ୍ୱ ରହୁଛି କି ସେଇ ଅଧଘଣ୍ଟା ଭିତରେ କିଛି ବି ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିପାରେ ଏଇ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲକୁ। କ'ଣ କ'ଣ ସେ ସବୁ ଚ୍ୟାଲେଞ୍ଜ ରହୁଛି?
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଗରମ ହେଇକି ଜଳିଯିବା। କାରଣ ବାୟୁମଣ୍ଡଳରେ ଏତେ ସ୍ପିଡରେ ଯେତେବେଳେ ସେ ପ୍ରବେଶ କରିବ, ଏତେ ଜୋରରେ ଘଷି ହେବ। ଆପଣ ଯଦି ହାତ ପାପୁଲି ଦିଟା ଘଷୁଛନ୍ତି, କିଛି ସମୟ ପରେ ଦେଖିବେ ଆପଣ ସେଟା ତାତି ଯାଉଛି। ଆପଣ ଅନୁମାନ କରନ୍ତୁ, ଗୋଟେ 28,000 କିଲୋମିଟର ଘଣ୍ଟା ପ୍ରତି ଗୋଟେ କ୍ୟାପସୁଲଟେ, ଗୋଟେ ଜିନିଷଟେ ବାୟୁମଣ୍ଡଳରେ ପ୍ରବେଶ କରିବ। ତ ସେଇଠି ପ୍ରବେଶ କରିବା ସମୟରେ ସେ ଗରମ ହେଇଯିବ। ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ଏଇଭଳିଆ ଗୋଟେ ଘଟଣାରେ କଳ୍ପନା ଚାୱଲାଙ୍କର ଯାନଟି ପୁରା ଜଳିକି ପାଉଁଶ ହେଇଯାଇଥିଲା। କିନ୍ତୁ ସେତେବେଳେ ଯୋଉ ଟେକ୍ନୋଲୋଜି ଥିଲା, ସେତେବେଳେ ଆମର ଯାହା ଜ୍ଞାନ ଥିଲା, ଏବେ ବହୁତ ପରିବର୍ତ୍ତନ ହେଇଯାଇଛି। ଆମର ହିଟ୍ ରେଜିଷ୍ଟାନ୍ସ ବହୁତ ଅଧିକ ରଖାଯାଇଛି। ତେଣୁ ସେଥିପାଇଁକା ଏଇଭଳିଆ ଆଉ ଅସୁବିଧା ହବ ନାହିଁ ବୋଲି ସମସ୍ତେ ଆଶାବାଦୀ। ଏଇ ଚ୍ୟାଲେଞ୍ଜକୁ ପ୍ରତିହତ କରିବା ପାଇଁକା ସବୁ ପ୍ରକାର ଦାୟିତ୍ୱ ନିଆଯିବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ସେଇ ସମୟରେ ଯୋଉ ଆସି ପ୍ରବେଶ କରିବ, ଏଇ ଅଧଘଣ୍ଟାରେ ଆସି ପହଞ୍ଚିବା। ଯଦି କିଛି ଦିଗରେ ପରିବର୍ତ୍ତନ ହେଲା ବା ମାନେ ଧରନ୍ତୁ ଆକାଶରେ ବାୟୁମଣ୍ଡଳରେ କିଛି ପରିବର୍ତ୍ତନ, ଝଡ଼ ବାତ୍ୟା ହେଲା, ସେତେବେଳେ ଅସୁବିଧା ହେବାର ସମ୍ଭାବନା ରହିଛି। କାରଣ ଆମେ ପାରାଚୁଟ୍ ବ୍ୟବହାର କରି ଆମେ ସ୍ଲୋ ଡାଉନ କରୁଛେ। ସେଥିପାଇଁକା ଆମର 19 ତାରିଖରେ ଆସିବାକୁ ଥିବା ଯୋଉ ଯାନଟି ଗୋଟେ ଦିନ ଆଗରୁ ଆମର ଆସିଗଲା। ଏଇଥିପାଇଁକା ଯେ ଫ୍ଲୋରିଡାର ପାଣିପାଗ ଭଲ ରହିଛି ଏବେ, ତ ସେଥିପାଇଁକା ସେମାନେ ଆଉ ଅଧିକ ଦିନ ନ ରଖି ଗୋଟେ ଦିନ ପୂର୍ବରୁ ପଳେଇ ଆସିଲେ ଏଥର।
ଆଚ୍ଛା, ସେମିତି କିଛି ସମ୍ଭାବନା ଅଛି ସାର୍, ଯଦି ଲାଷ୍ଟ ମୋମେଣ୍ଟରେ ସେମିତି କିଛି ବି ପ୍ରାକୃତିକ ଦୁର୍ବିପାକ ସାମ୍ନାକୁ ଆସେ କିମ୍ବା କିଛି ବି ପାଣିପାଗରେ ପରିବର୍ତ୍ତନ କିମ୍ବା ପରିବେଶ ଜନିତ ପରିବର୍ତ୍ତନ ସାମ୍ନାକୁ ଆସେ, ତାହେଲେ ଏ ପ୍ରକ୍ରିୟା ବିଳମ୍ବ ହୋଇପାରେ?
ହଁ, ଦେଖନ୍ତୁ, ଥରେ ବାୟୁମଣ୍ଡଳରେ ପ୍ରବେଶ କରିଗଲା ପରେ ତାକୁ ଆଉ ପଛକୁ ନେବାର ସମ୍ଭାବନା ନାହିଁ, ଯୋଉ ଅଧଘଣ୍ଟା କହିଲି। ତେଣୁ ପାଣିପାଗଟା ଅଧଘଣ୍ଟା ଭିତରେ ବଦଳିଯିବ ନାହିଁ କେବେ ବି। ଯଦି ଆଗରୁ ବଦଳିବାର ସୂଚନା ମିଳେ, କ'ଣ ହୁଏ, କିଛି ବିଳମ୍ବ ମଧ୍ୟ ହେଇପାରେ। ସେଇଟା ଆମର ପୃଥିବୀ ଚାରିପଟ ଘୁରି ବୁଲିବ, ସେଇଟାରେ କିଛି ଅସୁବିଧା ନାହିଁ। କିନ୍ତୁ ଥରେ ବାୟୁମଣ୍ଡଳ ଭିତରେ ଯଦି ପଶିଗଲା, ପାରାସୁଟ୍ ଖୋଲିଗଲା, ତାକୁ ଆଉ ପଛକୁ ଫେରିବାର ସେତେବେଳେ ଆଉ ବାଟ ନାହିଁ।
ଆମକୁ ଯାହା ହେଲେ ବି ଆସି ଲ୍ୟାଣ୍ଡିଂ କରିବାକୁ ହିଁ ପଡ଼ିବ। ତେଣୁ ସେଥିପାଇଁକା ସେମାନେ ସବୁ ଦିଗରୁ ଆଲୋଚନା କରି, ସବୁ ଜିନିଷ ଦେଖି, ପାଣିପାଗର ପୁରା ବିସ୍ତୃତ ବିବରଣୀ ନେଇ ସେମାନେ ଏଇଗୁଡ଼ିକ କରିଥାନ୍ତି। ଆଉ ଏଭଳି ଭାବରେ କାଲକୁଲେସନ କରାଯାଇଥାଏ ଯେ ସେ ପୁରା ଆସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ପଡ଼ିବ, ଅନ୍ୟ କୁଆଡ଼େ ଯାଇ ପଡ଼ିବ ନାହିଁ। ଆଉ ନିର୍ଦ୍ଦିଷ୍ଟ ବେଗରେ, ମାନେ ପାଖାପାଖି ଜିରୋ ଭେଲୋସିଟିରେ ଆସି ପଡ଼ିବ, ତଳେ ପହଞ୍ଚିବ। ତେଣୁ ସେସବୁ ଗୁଡ଼ିକ ଶେଷ ଅଧଘଣ୍ଟାଟା ମାନେ ପଛୁଆ ଫେରିବାର ବାଟ ନାହିଁ। ଶେଷ ଅଧଘଣ୍ଟା ଆମକୁ ଯେମିତି ହେଲେ ଆସିକି ପହଞ୍ଚିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଯଦି କିଛି ଅସୁବିଧା ଦେଖାଯାଏ ବା ତ୍ରୁଟି ଦେଖାଯାଏ, ସେଠି କିଛି ବିଳମ୍ବ କରିବା ବା ଆଗ ପଛ କରିବାର ସମ୍ଭାବନା ରହିଛି। କିନ୍ତୁ ବାୟୁମଣ୍ଡଳ ପ୍ରବେଶ ପରେ ଆଉ କୌଣସି ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ, ବିଲକୁଲ। କିନ୍ତୁ ସେ 8 ଦିନ ପରର ଯେଉଁ 9 ମାସର ଦୀର୍ଘ ଅପେକ୍ଷା ରହିଥିଲା, ସେ ଅପେକ୍ଷା ଆଜି ଦୁଇ ଜଣ ମହାକାଶଚାରୀଙ୍କ କ୍ଷେତ୍ରରେ ଶେଷ ହେବାକୁ ଯାଉଛି ଏବଂ ସମଗ୍ର ବିଶ୍ୱବାସୀଙ୍କର ମଧ୍ୟ ଅପେକ୍ଷା ଥିଲା ସକୁଶଳ ଏ ଦୁଇ ଜଣ କିପରି ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡିଂ କରିବେ। ଏବଂ ଆମେ ବି ଆଶା ରଖିବା କି ସବୁ ପ୍ରକ୍ରିୟା ଠିକ୍ଠାକ୍ ରହୁ ଏବଂ ଯେମିତି ଭାବରେ ସମୟ ନିର୍ଦ୍ଧାରଣ କରାଯାଇଛି, ଆସନ୍ତାକାଲି ସକାଳ 3ଟା 33କୁ ସମୟ ନିର୍ଦ୍ଧାରଣ କରାଯାଇଛି ଫ୍ଲୋରିଡା ସମୁଦ୍ରରେ ଲ୍ୟାଣ୍ଡିଂ କରିବାର, ସେ ସମୟରେ ସବୁକିଛି ଠିକ୍ଠାକ୍ ରହୁ ଏବଂ ଏ ମହାକାଶଚାରୀ ପୃଥିବୀ ପୃଷ୍ଠରେ ନିଜ ଘରକୁ ଯାଆନ୍ତୁ ଏବଂ ସେଠାରେ ସକୁଶଳ ମଧ୍ୟ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ଆଲୋଚନା।